ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ, ଗୁଡ୍ ମର୍ଣ୍ଣିଂ।
ସେଇଟା କି ଫୁଲ? ଫୁଲ କହୁନା। ହେଁ, ଏଟା କି ଫୁଲ? ଏଟା ବେଶ ହେଁ ନା, ବହୁତ ଗୁଡ଼ା ଧରିଛି।
ତ ମୁଁ ଆସି ଏବେ ଦୁଇଟା ଫୁଲ ତୋଳିବା ପାଇଁ। ମନ୍ଦାର ଫୁଲ ମା ତ ତୋଳି ଦେଇଛନ୍ତି ଅଲଗା ଅନ୍ୟ ଫୁଲ ଗୁଡ଼ା। ତ ଏଇଟା ହେଉଛି ମନ୍ଦାର ଫୁଲ, ମୁଁ ତୋଳୁଛି। ଆମ ବାଡ଼ିରେ ବି ବହୁତ ଭଲ ଭଲ ଫୁଲ ଗଛ ଲଗା ହେଇଛି, ଯେଉଁଥିପାଇଁ ଆମର ମନ୍ଦିରକୁ ଯାଏ, ଜଗନ୍ନାଥ ମନ୍ଦିରକୁ ଆମର ଫୁଲ ସବୁ। ତ ସେଇଥିପାଇଁ ଆମର ସବୁ ଟାଇପ୍ର ଫୁଲ ଗଛ ଲଗା ହେଇଛି। ମଲ୍ଲି ଫୁଲ, ହେନା ଫୁଲ, ହେନା ପତ୍ର, ହେନା ଫୁଲରେ ଏସବୁର ବି ବହୁତ କିଛି ଗୁଣ ଥାଏ, ଯେଉଁଟାକି ଆମ ଚୁଟି ପାଇଁ ବି ବହୁତ ବଢ଼ିଆ। ହେନା ପତ୍ରକୁ ଯଦି ଆପଣମାନେ ମଥାରେ ଲଗେଇବେ ତ ଧଳା ଚୁଟି କଳା ହେଇଯାଏ। ଆଉ ଯଦି ଚୁଟି ମାନେ ଚନ୍ଦା ଯଦି ହେଇଯାଇଥିବେ, ତ ସେଇଟା ମାନେ ଚନ୍ଦାପଣରୁ ବି ମୁକ୍ତି ଦିଏ, ଯଦି ଝଡ଼ି ଝଡ଼ି ମିଡ଼ିଲରେ ଯେଉଁ ଚୁଟି ଖସି ଯାଇଥାଏ। ମଲ୍ଲି ଫୁଲ ବି ସେଇଭଳିଆ, ତାକୁ ଯଦି ଫେସ୍ ପ୍ୟାକ୍ ତିଆରି କରିକି ଲଗେଇବେ, ତାହେଲେ ବି ପୁରା ଫେସ୍ ଗ୍ଲୋ ବି କରେ। ଆଉ ମଲ୍ଲି ଫୁଲ ତ ବିଶେଷ ବହୁତ କିଛି ଗୁଣ ଥାଏ, ଯେଉଁଟାକି ଆଜିକାଲି ସବୁ କ୍ରିମ୍ ଅଏଲ୍ରେ ମିଶୁଛି। ତ ମୁଁ ଏବେ ଆସିଛି ଘର ଟିକେ ଝଡ଼ାଝଡ଼ି କରିକି ଝଟେଇବି। ସକାଳେ ଦୁଇଟା ଫୁଲ ତୋଳିକି ଆସିଲା ପରେ ମୁଁ ମୋ ରୁମ୍ଟାକୁ ଟିକେ ଝାଡ଼ୁଛି, ମାନେ ଝଟେଇବି। ତ ବହୁତ ଲୁଗାପଟା ଅଳିଆ ହେଇକି ପଡ଼ିଥିଲା, ତ ସେଇଥିପାଇଁ ମୁଁ ତାକୁ ବି ଗୁଛେଇ ଦେଇକି ତାପରେ ଝଟେଇ ଦେବି। ଆଉ ହେଉଛି ତ ସକାଳ କାମ ତ ଏଇଆ ଆମର, ଘର ଝଟେଇବ, ସକାଳୁ ଉଠିବ, ଘର ଝଟେଇବ, ଫୁଲ ଦୁଇଟା ତୋଳିବ, ଠାକୁର ପୂଜା କରିବ, ଗାଧେଇବ, ପୁଣି ସମସ୍ତଙ୍କ ପାଇଁ ରେଡ଼ି କରିବ ଖାଇବା। ତ ଏଇଟା ହେଉଛି ଡେଲି ବେସିସ୍ ଆମର ଡେଲି ଲାଇଫ୍ ଏମିତି। ତ ମୋ ବ୍ୟାଗ୍ ଦୁଇଟା ମୋ ତଳେ ରହିଥିଲା, ଏମିତି ହଠାତ୍ ସେଥିରୁ ପଇସା 150 ଟଙ୍କା ବାହାରିଲା। ମୋର ଏମିତି କେତେବେଳେ କେତେବେଳେ କେଉଁ ପର୍ସରେ ରହିଯାଇଥାଏ, ମୁଁ ନିଜେ ବି ଜାଣିପାରେନି। ଯେତେବେଳେ ବି ମୁଁ କିଛି ଝଡ଼ାଝଡ଼ି କରେ, ତ ସେତେବେଳେ ମୋ ବ୍ୟାଗ୍ରୁ ଗୋଟେ ଗୋଟେ ଜାଗାରେ ପଇସା ବାହାରେ। ତ ମୁଁ ପୁରା ଭୁଲିଯାଏ ମୁଁ କେଉଁଠି କ'ଣ ରଖିଦେଇଥାଏ। ତ ମୋତେ ଆଜି ସକାଳୁ ସକାଳୁ ମୋ ମାନେ କିଛି ପଇସା ମୋତେ ମିଳିଗଲା ମୋର, ଲେକିନ୍ ମୋତେ ମିଳିଗଲା, ସେଇଟା ହେଲା ବଡ଼ କଥା। ଆଉ ଇଏ ହେଉଛି ଦୁଇଟା ମେଡ଼ିସିନ୍, ହେଉଛି ମୋର ଏଲର୍ଜି ମେଡ଼ିସିନ୍। ମୋର ଯଦି କିଛି ଖାଇବା ଜିନିଷ ଯଦି ଏକ୍ସପାୟାର ଡେଟ୍ ହେଇଯାଇଥିବ କି କିଛି ଏମିତି କିଛି ମିଶିଥିବ ଯେଉଁଟାକି ମୋ ଦେହ ପାଇଁ ସୁଟ୍ କରେନି, ତ ମୋର ବଡ଼ି ଏଲର୍ଜି ହେଇଯାଏ। ବାକି ମୋର ଆଉ କୌଣସି ଏଲର୍ଜି ଜିନିଷ ନାହିଁ, ବଟ୍ ଖାଇବା ଉପରେ ମୁଁ ବହୁତ ଧ୍ୟାନ ଦିଏ। ମୁଁ ଇଆଡ଼ୁ ସିଆଡ଼ୁ ଖାଦ୍ୟ ବିଶେଷ ଖାଏନି। ଏକ୍ସପାୟାର ଡେଟ୍ ତ ମୁଁ ଜମାରୁ ଜିନିଷ ହିଁ ଜମାରୁ ଖାଏନି। ଖାଇଲେ ମୋର ବହୁତ ପ୍ରୋବ୍ଲେମ୍ ହୁଏ, ମାନେ ଭୟଙ୍କର ପ୍ରୋବ୍ଲେମ୍ ହୁଏ ଏଲର୍ଜି। ସେଥିପାଇଁ ସବୁବେଳେ ଯୁଆଡ଼େ ବି ଯାଏ ତ ମୁଁ ପୁରା ମେଡ଼ିସିନ୍ ନେଇକି ହିଁ ଯାଏ, ତାକି ମୋତେ କୌଣସି ପ୍ରୋବ୍ଲେମ୍ ନ ହଉ କି ମୁଁ ଏତେ ହଇରାଣ ବି ନ ହୁଏ ବାହାର ଜାଗାରେ। ତ ମୁଁ ଏବେ ଝଡ଼ାଝଡ଼ି କରିସାରିକି ଗୋଟେ ଝଟେଇ ନେଉଛି ସକାଳ ଜିନିଷ। ତ ଏଇ ଲଗେଜଟା ଆକ୍ଚୁଆଲି ଉପରେ ଥିଲା, ମୁଁ ତାକୁ କାଢ଼ି ଆଣିଛି। ମୋର ଯେତେବେଳେ ସବୁ ଡ୍ରେସ୍ ଅଛି, ଯେଉଁ ଡ୍ରେସ୍ ଗୁଡ଼ା ପିନ୍ଧିକି ମୁଁ ଏବେ ଜଷ୍ଟ ଏବେ ରିଲ୍ସ ବନାଉଛି, କାହିଁକିନା ମୁଁ ରିଲ୍ସ ବନଉନଥିଲି, ତ ଉପରେ ଥିଲା, ତ ମୁଁ ଏବେ କାଢ଼ିକି ତାକୁ ରିଲ୍ସ ବନାଉଛି। ତ ସେଇଟା ତଳେ ରହିଯାଇଛି, ତାକୁ ମୁଁ ଏବେ ତ ଉଠେଇ ହେବନି, କାରଣ ମୁଁ କେତେବେଳେ କେତେବେଳେ ଭିଡ଼ିଓ ବନାଉଛି, ପୁଣି ସବୁ ସେଇଠି ରଖିଦେଉଛି। ତ ତାକୁ ମାନେ ବର୍ଷା ଫର୍ଷା ହେବ, କାଳେ ଅସୁବିଧା ହେବ କିଛି, ମାନେ ବର୍ଷାରେ ଖରାପ ହେଇଯିବ, ତ ସେଥିପାଇଁ ମୁଁ ତାକୁ ଖାଲି ଗୋଟେ ଶାଢ଼ୀଟାକୁ ଘୋଡ଼େଇକି ରଖିଦେଇଛି, ନହେଲେ ତାକୁ ଉପରକୁ ଉଠାଯାଏ। କିନ୍ତୁ ଏବେ ଯେହେତୁ ରିଲ୍ସ ବନାଉଛି, ତ ତାକୁ ତଳେ ରଖୁଛି ତାକି ମୁଁ ଭିଡ଼ିଓ ଇଏ କରେ। ତ ମୁଁ ଏବେ ଯିବି ଗାଧୋଇବାକୁ, ଗାଧୋଇ ଆସିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ସମସ୍ତେ କେମିତି ଅଛନ୍ତି ମୋତେ ନିହାତି କହିବେ କମେଣ୍ଟ କରିକି। ତ ମୁଁ ତ ଭାବୁଛି ସମସ୍ତେ ଭଲ ରହିଥିବେ, ଭଲରେ ଥିବେ, କାହାରି କିଛି ଅସୁବିଧା ହେଇନଥିବ। ତ ଆଜି ଟିକେ ବହୁତ ଜୋରସେ ସାଉଣ୍ଡ ହେଉଛି ସେପଟ ସାଇଡ଼୍ରେ, କାରଣ ଆମର ଆକ୍ଚୁଆଲି ଜେସିବି ଆସିଛି, ମାଟି ତଳା ମାନେ ତଡ଼ା ହେଉଛି। ତ ଗୋଟେ ଜାଗାରେ ମାନେ ମାଟି ପକେଇକି ଟିକେ କଭର୍ କରାହେଉଛି। ତ ସାଉଣ୍ଡ ଏତେ ଜୋରସେ ହେଉଛି ଯେ ମୁଁ ମାନେ ମୋ କଥା ବୋଧେ ସାୟଦ ଟିକେ କମ୍ ଶୁଭିବ। ତ ପ୍ଲିଜ୍ ସମସ୍ତେ ଟିକେ ଆଡ଼ଜଷ୍ଟ କରିଦେବେ ଇୟର୍ କଡ଼୍ ଦେଇକି। ଆଉ ହେଉଛି ତ ଆଜି ମୁଁ ଭିଡ଼ିଓ ମଝିରେ ଯେଉଁମାନେ କହିଲେ କି ଦିଦି ଆମ ନାଁ ନେଉନାହାନ୍ତି, ଆଉ ଆମ ନାଁ ନିଅନ୍ତୁ, ଆଉ ଯେଉଁମାନଙ୍କର ବାର୍ଥଡ଼େ ଅଛି ମୁଁ ସେମାନଙ୍କ ନିହାତି ୱିଶ୍ କରିବି। ଆଉ କ'ଣ ଭିଡ଼ିଓ ମଝିରେ ନିହାତି ମୋ ଭିଡ଼ିଓକୁ ଦେଖନ୍ତୁ, ପୁରା ଦେଖନ୍ତୁ। ଆଉ ଆପଣମାନଙ୍କର ମାନେ କ୍ୱେଶ୍ଚନ୍ର ଆନ୍ସର୍ ବି ସେ ଭିଡ଼ିଓ ଭିତରେ ଅଛି। ତ ତେଣୁ ସମସ୍ତେ ଜାଣିପାରୁନାହାନ୍ତି କି ଦିଦି ଆମେ ଏଇଟା ପଚାରିଥିଲୁ କହିଲୁନି, ଆମେ ସେଟା ପଚାରିଥିଲୁ କହିଲୁନି। ମୁଁ ଏଠି ଭିଡ଼ିଓ ଭିତରେ କୁହେ, ତ ତମେମାନେ କ'ଣ କି ଭିଡ଼ିଓଟାକୁ ପୁରା ଦେଖୁନ, ସ୍କିପ୍ କରିଦେଉଛ, ଯେଉଁଥିପାଇଁ ତମେ ଜାଣିପାରୁନ। କାରଣ ମୁଁ ବ୍ଲଗ୍ ଭିଡ଼ିଓ ବନାଉଛି, ତ ମୁଁ ଘରର କ'ଣ କ'ଣ କାମ କରୁଛି ଡେଲି ବେସିସ୍, ତ ସେଟା ବି ଦେଖିବି, ତା ସହିତ ଆପଣମାନଙ୍କ ସହିତ କଥା ବି ହେବି। ଆଉ ମୁଁ ଯଦି କଥା କହିସାରି ପୁଣି ମୋର ନିଜ ଡେଲି ଲାଇଫ୍ ବିଷୟ ଦେଖିବି, ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ତ ସେଇଥିପାଇଁ ମୁଁ କ'ଣ କରୁଛି କି ରୋଷେଇ ବି କରୁଛି, ତା ସହିତ ମୁଁ ଟିକେ ଟିକେ ଟିପ୍ସ କିଛି ଦେଉଛି, କିଛି ମାନେ ଆପଣମାନଙ୍କ ସହିତ କଥା କହୁଛି, କିଛି କ୍ୱେଶ୍ଚନ୍ ଆନ୍ସର୍ ଦେଉଛି, ତ ମୁଁ ୱିଶ୍ ବି କରିଦେଉଛି।
ତ ସେଇଥିପାଇଁ ମୁଁ କହୁଛି, ଭିଡ଼ିଓ ଦେଖିଲେ ଜାଣିପାରିବେ। ତେଣୁ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ତାପରେ ଜାଣିପାରିବେ। ତ ମୋତେ ଜଣେ ଦୁଇ ଜଣ ସବସ୍କ୍ରାଇବ୍ କଲେ କି ଦିଦି, ତୁମେ କିଛି କମେଡ଼ି କର, ଆମେ କମେଡ଼ି ଦେଖିବେ। କାରଣ ଟିକଟକ୍ରେ ମୁଁ ବହୁତ କିଛି କମେଡ଼ି ଭିଡ଼ିଓ କି ସବୁ କିଛିର ମୁଁ ଭିଡ଼ିଓ କରେ, ଟ୍ରାଞ୍ଜିସନ୍ ଭିଡ଼ିଓ କରେ, କମେଡ଼ି ଭିଡ଼ିଓ କରେ, ତ ସବୁ ଟାଇପ୍ର ମୁଁ ମିକ୍ସ କରୁଥିଲି। ତ ଜଣେ ଦିଦି କହିଲେ, ଦିଦି, ଗୋଟେ କମେଡ଼ି ଭିଡ଼ିଓ କର। କମେଡ଼ି ଭିଡ଼ିଓ ତ ମୁଁ ସେମିତି ଏ ବ୍ଲଗ୍ ଚ୍ୟାନେଲ୍ରେ ତ କମେଡ଼ି ଭିଡ଼ିଓ କରିହେବ ନାହିଁ। ଆଉ ତ ଯଦି ମୋର କୌଣସି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋର ହେଉଛି ଟ୍ରାଞ୍ଜିସନ୍ ଭିଡ଼ିଓ ହେଉ କି କମେଡ଼ି ଭିଡ଼ିଓ ହେଉ କି ଲିପସିଂ ଭିଡ଼ିଓ ହେଉ, ତ ସେମାନେ ଯାଇକି ଇନଷ୍ଟା ରିଲ୍ସରେ ମୋ ଭିଡ଼ିଓ ଦେଖିପାରିବେ। ତ ଇନଷ୍ଟା ରିଲ୍ସ ବିଷୟରେ ବି ମୋତେ ବହୁତ ପଚାରୁଛନ୍ତି, ତ ମୋର ଇନଷ୍ଟା ଆଇଡ଼ି ନାମ କ'ଣ? ତ ମୁଁ ସେଇଟା ମୋର ହେଉଛି ଆଇଡ଼ିରେ, ମୋର ପ୍ରୋଫାଇଲ୍ରେ ମୁଁ ଲେଖିଛି, ଫିର୍ ବି ମୁଁ ଆପଣମାନଙ୍କୁ କହିଦେଉଛି। ତ ମୋର ହେଉଛି ଇନଷ୍ଟା ଆଇଡ଼ି ହେଉଛି ଲକ୍ଷ୍ମୀପ୍ରିୟା ମହାନ୍ତି ନାୟକ। ଆଉ ହେଉଛି ତ ସେଇଟା ହେଉଛି ମୋ ଆଇଡ଼ି। ତ ସେ ଆଇଡ଼ିରେ ଯାଇକି ଆପଣମାନେ ନିହାତି ଦେଖିପାରିବେ ମୋର ହେଉଛି କମେଡ଼ି ଭିଡ଼ିଓ, ମୋର ହେଉଛି transition video, slow motion video. ତ ଜଣେ ଦୁଇ ଜଣ ସବସ୍କ୍ରାଇବ୍ କଲେ ଯେ ଦିଦି, ତୁମର ସ୍ଲୋ ମୋସନ୍ କେମିତି କର? ମୁଁ ସ୍ଲୋ ମୋସନ୍ ମୋ ମୋବାଇଲରେ ଅପସନ୍ ଅଛି, ତ ମୁଁ ସ୍ଲୋ ମୋସନ୍ ମୋ ମୋବାଇଲରେ କରିଦେଉଛି। ଯେଉଁମାନଙ୍କର ଅପସନ୍ ନାହିଁ, ତ ସେମାନେ ଆପ୍ ଦ୍ୱାରା ବି ୟୁଜ୍ କରିପାରିବେ। ତ ଆପ୍ରେ ହେଉଛି କାଇନ୍ ମାଷ୍ଟର ଆପ୍, ମୁଁ ସେଇଟା ୟୁଜ୍ କରେ। ଫାଷ୍ଟ ଫାଷ୍ଟ ତ ମୁଁ ସେଇଟାରେ ହିଁ ମୋର ସ୍ଲୋ ମୋସନ୍ ଟ୍ରାଞ୍ଜିସନ୍ ଭିଡ଼ିଓ କରୁଥିଲି। ତ ଯେଉଁମାନେ ବି ସ୍ଲୋ ମୋସନ୍ ଟ୍ରାଞ୍ଜିସନ୍ ଭିଡ଼ିଓ କରିବାକୁ ଚାହୁଁଛ, ତ KineMaster is the best app. ତ କାଇନ୍ ମାଷ୍ଟର ହିଁ ଆପ୍ଟା ବହୁତ ମାନେ ସିମ୍ପଲ୍ ଆଉ ବହୁତ ଜଲ୍ଦି ଶିଖିପାରିବ ଟିକେ। ହଁ, ଫାଷ୍ଟ ଫାଷ୍ଟ ଟିକେ ଅଡ଼୍ ଲାଗିବ, ଟାଇମ୍ ଲାଗିବ। ମୁଁ ବି ଶିଖିବା ପାଇଁ ବି ମୋତେ ବହୁତ ଟାଇମ୍ ଲାଗିଥିଲା। ଟାଇମ୍ ବିଶେଷ ନାହିଁ, ବଟ୍ ତୁମେ ଜାଣିଲେ ଜାଣିପାରିବ, ତାପରେ ତୁମକୁ ଇଜିଲି ତୁମେ କରିପାରିବ। ତ ସ୍ଲୋ ମୋସନ୍ ଭିଡ଼ିଓ ସେଇଟାରେ ବି କରିପାରିବ, ଟ୍ରାଞ୍ଜିସନ୍ର ଏଡ଼ିଟିଂ ବି କରିପାରିବ, ଭିଡ଼ିଓରେ ବି ୟୁଟ୍ୟୁବ୍ର ଏଡ଼ିଟିଂ ବି କରିପାରିବ। କାଇନ୍ ମାଷ୍ଟର ବହୁତ ବଢ଼ିଆ। ଆଉ ହେଉଛି ଗୋଟେ ହେଉଛି ୱାଟର ମାର୍କ ବାଲା ଆସିବ, ଗୋଟେ ହେଉଛି ବିନା ୱାଟର ମାର୍କ ଆସିବ। ବିନା ୱାଟର ମାର୍କକୁ ତୁମକୁ କ୍ରୋମ୍ ବ୍ରାଉଜରରେ ଯାଇକି ତାକୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ନଚେତ ତୁମେ ଯଦି ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିବ, ତ ୱାଟର ମାର୍କ ପଡ଼ିବ। ତେଣୁ ବିନା ୱାଟର ମାର୍କ ହେଲେ ତ ଆପଣଙ୍କୁ କ୍ରୋମ୍ ବ୍ରାଉଜରରେ ଯାଇକି ତାର download APK, KineMaster APK download କରିବାକୁ ପଡ଼ିବ। ତାପରେ ତୁମେ କାଇନ୍ ମାଷ୍ଟର ୟୁଜ୍ କରିପାରିବ ବିନା ୱାଟର ମାର୍କ। ତ ଏଇଭଳିଆ ହେଉଛି ପ୍ରୋସେସ୍। ତ ଯେଉଁମାନେ ସ୍ଲୋ ମୋସନ୍ ଟ୍ରାଞ୍ଜିସନ୍ ଭିଡ଼ିଓ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ କ୍ୱେଶ୍ଚନ୍ କରିଥିଲେ, ପଚାରିଥିଲେ, ତ ମୁଁ ସେମାନଙ୍କୁ କହିଦେଲି। ତ ମୁଁ ଏଇଭଳିଆ କରେ, ତ ଆପଣମାନେ ବି ଯାଇକି କରିପାରିବେ। ତ ଏବେ ତ ସିଚୁଏସନ୍ ଏମିତି କି ଘର ସମସ୍ତଙ୍କ ପାଖରେ ବି ବଜେଟ୍ ନଥିବ ଭଲ ମୋବାଇଲ୍ ଗୋଟେ ଆଣିବା ପାଇଁ। ତ ମୋ ମତରେ ଏବେ ଆପ୍ ଦ୍ୱାରା ହିଁ ଆପଣମାନେ ସମସ୍ତେ ୟୁଜ୍ କରିପାରନ୍ତୁ, କରନ୍ତୁ, ମାନେ ସ୍ଲୋ ମୋସନ୍ ଟ୍ରାଞ୍ଜିସନ୍। ଯେତେବେଳେ ସିଚୁଏସନ୍ ସବୁ ଠିକ୍ଠାକ୍ ହେଇଯିବ, ତ ଆପଣ ଗୋଟେ ଭଲ ମାନେ ମୋବାଇଲ୍ କିଣିପାରିବେ। ଯେହେତୁ ସ୍ଲୋ ମୋସନ୍ ଅପସନ୍ ହେବ, ତ ଆରାମସେ ସ୍ଲୋ ମୋସନ୍ କରିପାରିବେ। ତ ଏମିତି ହେଉଛି ମୁଁ ହେଉଛି ଭିଡ଼ିଓ କରେ, ତ ମୁଁ ସେ ବିଷୟରେ ବି ଆପଣମାନଙ୍କୁ ଜଣେଇଦେଲି। ତ ମୁଁ ଏବେ ସକାଳେ ଖାଇ ଖୁଆ ସାରିଛି, ଓନ୍ଲି ବିସ୍କୁଟ୍ ଖାଇଛି। ଆଉ ହେଉଛି ଗଜା ବୁଟ ବି ଏବେ ଖାଇବି ରେଡ଼ି କରିକି। ତାପରେ ମୁଁ କ'ଣ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତା ସହିତ କିଛି ଟିପ୍ସ ଦେବି, ଆଉ ଆପଣମାନଙ୍କର ଯେଉଁ ୱିଶ୍ କରିବାର ଥିବ, ୱିଶ୍ ବି କରିଦେବି। ତ ଚଲୋ।
ତ ମୁଁ ଏବେ ରୋଷେଇ କ'ଣ କରିବି, ଏତେ କୌଣସି ଆଇଡ଼ିଆ କରିପାରୁନାହିଁ। ହବିଙ୍କୁ ପଚାରିଲି, ହବି କହିଲେ ତୁ ଯାହା ଇଚ୍ଛା ତୁ ସେଇଆ କର। ଆଉ ସିଏ ବି ଟିକେ ବ୍ୟସ୍ତ ଅଛନ୍ତି, ଯେହେତୁ ଆମର ସେପଟେ ହେଉଛି ଜେସିବି ଆସିଛି, ଜେସିବି କାମ କରୁଛି, ତ ସେ ସେଠାରେ ମାଇଣ୍ଡ ଦେଇଛନ୍ତି। ତ ମୁଁ ଆକ୍ଚୁଆଲି ଡେଲି ଯେତେବେଳେ ବି ରୋଷେଇ କରେ, ମୁଁ ସମସ୍ତଙ୍କୁ ପଚାରିକି କରେ। କାରଣ ହେଉଛି ଯେହେତୁ ଏଇଟା ନନଭେଜ୍ ହେଉନି, ଭେଜ୍ ହେଉଛି, ତ ସମସ୍ତଙ୍କ ପସନ୍ଦ ଅନୁସାରେ ରୋଷେଇ କରିବାକୁ ପଡ଼ିବ। କାହାକୁ ଡାଲମା ପସନ୍ଦ, କାହାକୁ ହେଉଛି ପୋଟଳ ରସା ପସନ୍ଦ, କାହାକୁ ହେଉଛି ସବୁ ରକମ ପରିବା ପକେଇ ସନ୍ତୁଳା ପସନ୍ଦ। ସେଇ ଅନୁସାରେ ମୁଁ ସମସ୍ତଙ୍କୁ ପଚାରିକି ହିଁ ରୋଷେଇ କରେ। ଆମର ଆଇଟମ୍ ବହୁତ ଏଇଥିପାଇଁ, କାରଣ ଆମର ଭେଜ୍ ଖାଉଛୁ। ତେଣୁ ଡେଲି ଚିନ୍ତା କରିବାକୁ ପଡ଼ୁଛି କ'ଣ ଆଇଟମ୍ କରିବି। ମୁଁ ତ ମାନେ ଭାବି ପାରୁନି ଆଉ କ'ଣ ଆଇଟମ୍ ଅଛି ଯେଉଁଟାକି କଲେ ଏବେ ଟେଷ୍ଟ ଲାଗିବ, ଆମକୁ ଖାଇବାକୁ ବି ଭଲ ଲାଗିବନି। ମୁଁ ଏବେ ଭାବି ଭାବି କିଛି ବି ଚିନ୍ତା କରିପାରୁନି କ'ଣ କରିବି। ଏବେ ମାର୍କେଟିଂ ବି ବହୁତ ଭଲସେ ହେଇପାରୁନାହିଁ, କାରଣ ମାନେ କରୋନା ଟାଇମ୍ରେ ବାହାରୁ କିଛି ମାର୍କେଟିଂ କରିବା ପାଇଁ ବି ହବି ବିଶେଷ ଯାଉନାହାନ୍ତି। ଆଉ ହେଉଛି ପରିବା ବି ଏମିତିରେ ଆମ ଘରୁ ଯାହା ବି ବାହାରୁଛି ସେଇଟା ହେଇଯାଉଛି। ତ ଭାବୁଥିଲି ଆଜି ପନିର କରିବି, ବଟ୍ ସିଏ କହିଲେ ଯେ ନା ନା, ମାନେ ହେଭି ଖାଦ୍ୟ ଖାଇବାକୁ ପସନ୍ଦ କରୁନାହାନ୍ତି, ଆଉ ହେଉଛି ଲାଇଟ୍ ଖାଇବା କରିବା। ତେଣୁ ମୋତେ ସେଇ ଆଜି ବନେଇବାକୁ ପଡ଼ିବ, ପୋଟଳ ଆଳୁ ରସା ବନେଇବାକୁ ପଡ଼ିବ। ତାପରେ ବି ମୁଁ କିଛି ଚିନ୍ତା କରିନି କ'ଣ କରିବି, ତାପରେ କିଛି ଆଇଡ଼ିଆ ହିଁ ନାହିଁ। ତ ଭାବୁଛି ମୁଁ ଆଜି ପୋଟଳ ରସା କରିବି। ଆଳୁକୁ ଚେକା ଚେକା କରି ମସଲା ଦେଇକି ଭାଜିଦେବି, ମାନେ ଗୋଲ ଗୋଲ କରି ଆଳୁ କାଟିବି, ତାକୁ ମସଲା ଦେଇକି ଭାଜିବି। ଆଉ ହେଉଛି ଏବେ ଯାଉଛି, ତାପରେ ମାଆଙ୍କୁ ପଚାରିବି କ'ଣ ଆଉ କରିବି, କ'ଣ ଆଉ କଲେ ଟେଷ୍ଟ ଲାଗିବ। ତ ମା କାଲି କରିଥିଲେ ଗୋଟେ ଆମ୍ବ ଚଟଣି, ବହୁତ କଞ୍ଚା ଆମ୍ବ ଚଟଣି, ବହୁତ ଟେଷ୍ଟ ଲାଗୁଥିଲା। ତ ସେଥିପାଇଁ ଖଟା ବି କିଛି କରିହେବନି, ତେଣୁ ଖଟା ଅପସନ୍ ତ ରହିଛି। ତେଣୁ ୟା ପରେ ଭାବିବି କ'ଣ କରିବି, କିଛି ଚିନ୍ତା କରିବନି। ତ ଏବେ ଯେତିକି ବି ଭାବିଛି ସେତିକି କରିବା ଷ୍ଟାର୍ଟ କରିଦିଏ, ତାପରେ ଦେଖିବା ମୁଁ କ'ଣ କରୁଛି।
ତ ଆଜି ବହୁତ ଜଣଙ୍କର ବାର୍ଥଡ଼େ ବି ଅଛି। ଆଉ ଯେଉଁ ବହୁତ ଜଣ କହିଲେ କି ଦିଦି, ନାଁ ବି ନେଉନାହାନ୍ତି, ନାଁ ବି ନେବାର ଅଛି। ତ ମୁଁ କହିଥିଲି କି ଭିଡ଼ିଓ ମଝିରେ ନିହାତି ଆପଣମାନଙ୍କ ନାଁ, ବାର୍ଥଡ଼େ ୱିଶ୍ ନିହାତି କରିବି। ତ ଫାର୍ଷ୍ଟ ହେଉଛି ନଳିନୀ ପ୍ରଭା ପରିଡ଼ା, ଦି ମୋ ନାମ କାଲି ନେବେ ପ୍ଲିଜ୍। ତ ନଳିନୀ ପ୍ରଭା ପରିଡ଼ା, ତ thank you so much. ତମେ ମୋ ଭିଡ଼ିଓ ଦେଖୁଛ, କମେଣ୍ଟ କରୁଛ, ମୁଁ ତୁମ ନାମ ସବୁବେଳେ ଦେଖି ଦେଖିକି ଜାଣି ସାରିଲିଣି। ତ thank you so much, ଏମିତି ସପୋର୍ଟ କରୁଥାଅ ଆଉ thank you so much. ଆଉ ସେ ତାଙ୍କର ବି ଲେଖିଛନ୍ତି କି ତାଙ୍କ ହଜବେଣ୍ଡଙ୍କର ଆଜି ବାର୍ଥଡ଼େ, ତାପସ ତାଙ୍କ ନାଁ। Many many happy returns of the day, happy birthday Tapas. ତୁମ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ବଣ୍ଡିଙ୍ଗ ସବୁଦିନ ପାଇଁ ବହୁତ ଭଲ ରହୁ, କାହାରି ନଜର ଦୃଷ୍ଟି ନ ଲାଗୁ ତୁମମାନଙ୍କର କପଲ୍, ସୁନ୍ଦର କପଲ୍ ପାଇଁ। ତ ମୁଁ ଏତିକି କହିବି, କୃଷ୍ଣା କରନ୍ତୁ ତୁମ ଦୁଇ ଜଣଙ୍କର ଆଶୀର୍ବାଦ, ତାଙ୍କ ଆଶୀର୍ବାଦ ତୁମ ଉପରେ ସବୁବେଳେ ସଦା ସର୍ବଦା ରହିଥାଉ। ଆଉ ଏମିତି ଲାଇଫ୍ ସାରା ଖୁସି ରେ କାଟିଦିଅ ତମ ଲାଇଫ୍ ଦୁଇ ଜଣ ସୁଖରେ ଶାନ୍ତିରେ ଆଉ ବହୁତ ଢେର ସାରା ମାନେ ସ୍ୱପ୍ନକୁ ନେଇକି ତାକୁ ଫୁଲଫିଲ୍ କରିକି ଖୁସିରେ ଜୀବନଯାପନ କର। କଳ୍ପନା ସ୍ୱେନ୍, ଦିଦି, କାଲି ମୋ ହଜବେଣ୍ଡଙ୍କର ବାର୍ଥଡ଼େ, ପ୍ଲିଜ୍ ଦିଦି ୱିଶ୍ କରିଦେବ। ସିଓର କରିଦେବି। ତ ତାଙ୍କ ନାମ ହେଉଛି ଆଶିଷ କୁମାର ସ୍ୱେନ୍। ତ many many happy returns of the day, happy birthday Ashish. ତ କୃଷ୍ଣା କରନ୍ତୁ ଆପଣମାନଙ୍କର କୌଣସି ଅସୁବିଧା ନ ହଉ, ହଜବେଣ୍ଡ ୱାଇଫଙ୍କର ଉପରେ କାହାରି ନଜର ନ ଲାଗୁ ଆଉ କାହ୍ନାଙ୍କର ଆଶୀର୍ବାଦ ସବୁବେଳେ ତୁମ ଦୁଇ ଜଣଙ୍କ ଉପରେ ଥାଉ। ବେଷ୍ଟ କପଲ୍ ହିସାବରେ ଜୀବନ ସାରା ଏମିତି ହସ ଖୁସିରେ ଜୀବନଟା କଟେଇ ଦିଅ ଆଉ ହେଉଛି ସବୁ ସ୍ୱପ୍ନ, ସବୁ ଇଚ୍ଛା, ସବୁ କିଛି ତୁମର ଫୁଲଫିଲ୍ ହଉ, ଏତିକି ମୁଁ କୃଷ୍ଣଙ୍କ ପାଖରେ ପ୍ରାର୍ଥନା କରିବି। Again happy birthday Ashish, take care. ତ ଲକ୍ଷ୍ମୀପ୍ରିୟା ସେଠୀ, ମୋ ନାଁ ବି ଲକ୍ଷ୍ମୀପ୍ରିୟା। ତ ଦି, ମୁଁ ତୁମର ବହୁତ ବଡ଼ fan, thank you so much. Fan ନୁହଁ, ଫ୍ରେଣ୍ଡ ହିସାବରେ ଆକ୍ସେପ୍ଟ କରନ୍ତୁ। ମୋର ଫ୍ୟାନ୍ ଅପେକ୍ଷା ଫ୍ରେଣ୍ଡ ହିଁ ମୋତେ ବହୁତ ଖୁସି ଲାଗେ। ମୋ ନିକ୍ ନେମ୍ ହେଉଛି ଲକି। ବହୁତ ସୁନ୍ଦର ନାମ ହେଇଛି ଆପଣଙ୍କର। ପ୍ଲିଜ୍ ଦି, ମୋ ନାମ ବି କୁହନ୍ତୁ। ମୁଁ ତୁମର କେତେ ବଡ଼ ଫ୍ୟାନ୍, ତୁମ ଭିଡ଼ିଓକୁ ୱେଟ୍ କରିକି ରୁହେ, କେତେବେଳେ ଅପଲୋଡ଼ କରିବେ। Thank you so much. ଆଉ ୱେଟ୍ କରୁଛ, ଦେଖୁଛ, କମେଣ୍ଟ ବି କରୁଛ। ଏମିତି ସବୁଦିନ ପାଇଁ କମେଣ୍ଟ କରୁଥାଅ। ମୁଁ ବି ଲାଗିବି ହଁ, ମୋର ସବସ୍କ୍ରାଇବର ଫ୍ରେଣ୍ଡ ମାନେ ସମସ୍ତେ ଆସିକି ଅଛନ୍ତି, କାହାରି କିଛି କ୍ଷତି ହେଇନାହିଁ। ତୁମେ ବହୁତ beautiful and cute, thank you so much, love you so much the, really you are very nice, cute ଦି। ତୁମକୁ ତୁମ ମେକଅପ୍କୁ ଫଲୋ କରେ ଆଉ ରୋଷେଇକୁ ବି ଫଲୋ କରେ। Wow, thank you so much. ତୁମେ ମୋର ମେକଅପ୍, ମୋ ରୋଷେଇକୁ ଫଲୋ କର। ବିନା ପିଆଜ ରସୁଣ ତ ଫଲୋ କରୁଛ ମାନେ ନିହାତି ଟ୍ରାଏ କରିକି ଖାଉଥିବ ଆଉ ନିହାତି ଟ୍ରାଏ କରିକି ଖାଅ ଆଉ ଜଣାଇବ କେମିତି ଲାଗୁଛି ମୋର ବିନା ପିଆଜ ରସୁଣ ରେସିପି ସବୁ। ଶୁଭଶ୍ରୀ ସାହୁ, ପ୍ଲିଜ୍ ମୋ ନାମ ବି ନେବେ ପ୍ଲିଜ୍, ମୋ ପାଇଁ ବି କାହ୍ନାଙ୍କ ପାଖରେ ପ୍ରେ କରନ୍ତୁ ପ୍ଲିଜ୍। ନିହାତି ମୁଁ କାହ୍ନାଙ୍କ ପାଖରେ ପ୍ରେ କରିବି। ଶୁଭଶ୍ରୀ, ତମ ଲାଇଫ୍ ବହୁତ ଭଲରେ କଟିଯାଉ, ତୁମର କୌଣସି କ୍ଷତି ନ ହଉ, କୃଷ୍ଣା କରନ୍ତୁ, ତୁମକୁ ବହୁତ ଭଲ ଭଲ ଲାଇଫ୍ଟେ ମିଳୁ, ତୁମର ଫ୍ୟୁଚର୍ ବହୁତ ବ୍ରାଇଟ୍ ହଉ। ତ ଏତିକି କୃଷ୍ଣାଙ୍କ ପାଖରେ କହିବି, ଏବେକା ସିଚୁଏସନ୍ରେ କୌଣସି କ୍ଷତି ତୁମମାନଙ୍କର ନ ହଉ। ରୂପାଲି ନନ୍ଦ, thank you so much. ତୁମେ ମୋ ଭିଡ଼ିଓକୁ ଦେଖୁଛ, ଲାଇକ୍ ବି କରୁଛ, କମେଣ୍ଟ ବି କରୁଛ, thank you so much. ଏମିତି ସପୋର୍ଟ କରୁଥାଅ ଆଉ ମୁଁ ବି ଆପଣମାନଙ୍କ ପାଖରେ ଡେଲି ଆପଣମାନଙ୍କୁ ମୋର ଡେଲି ବେସିସ୍ ଭିଡ଼ିଓ ବି ଆଣିକି ଆପଣମାନଙ୍କ ପାଖରେ ସେୟାର କରିବି, ନୂଆ ନୂଆ ରେସିପି ବି ସେୟାର କରିବି। ତ thank you so much ଏତେ ସାରା ଭଲ ପାଇବା ଦେଇଥିବାରୁ। Again thank you so much. Namita, ସମସ୍ତଙ୍କୁ କହୁଛ, ବଟ୍ ମୋ ପାଇଁ କିଛି ନାହିଁ ଦିଦି, ଭିଡ଼ିଓ ଆଉ ଦେଖିବି ନାହିଁ, ତୁମ ଉପରେ ରାଗିଛି। ଓ ଗଡ଼୍, ନାଇଁ, ରାଗନି, ରାଗିଲେ ଭଲ କଥା ନୁହଁ। ଏବେକା ଡେଟ୍ରେ ରାଗନି, ସମସ୍ତେ ହସ ଖୁସିରେ ଲାଇଫ୍କୁ କଟେଇ ଦିଅ। ଆଉ ରାଗିଲେ ତ ଅସୁବିଧା ହେଇଯିବ ନା, ତ ରାଗନି। ମୁଁ ଆକ୍ଚୁଆଲି କ'ଣ କି ବହୁତ ଗୁଡ଼ା ନାମ ବି ଛାଡ଼ି ଦେଉଛି, ମଝିରେ ମଝିରେ ମୋତେ କହିବାକୁ ପଡ଼ୁଛି। ତ ଯେଉଁମାନଙ୍କର ବାର୍ଥଡ଼େ ସେମାନଙ୍କର ତ ନିହାତି ସେଇ ଡେଟ୍ରେ ହିଁ ୱିଶ୍ କରିବାକୁ ପଡ଼ୁଛି। ବାକି ନାମ ଗୁଡ଼ାକୁ ମୁଁ ନେକ୍ସଟ ଭିଡ଼ିଓରେ ବି ମୁଁ ନେଉଛି, ଖୋଜି ଖୋଜିକା ନିହାତି ଛାଡ଼ିବି। ଜମାରୁ ରାଗିବେନି, ଆଜି ନହେଲେ କାଲି ମୁଁ ନିହାତି ଅପଲୋଡ଼ କରିବି। ତ ପ୍ଲିଜ୍ କେହି ମାନେ ରାଗିବେନି। ଆଉ ହେଉଛି ଟ୍ରାଏ କର ୟାର, ଟିକେ ବୁଲି ଭୁଲା ଯାଉଛି, ତ ଇଗ୍ନୋର କରିବେ। ଏବେ ସମସ୍ତେ ଭାବୁଥିବେ କି ମୁଁ
ଏବେ କ'ଣ ଏ ଡ୍ରେସଟା ପିନ୍ଧିଲି? ମୁଁ ତ ଶାଢ଼ୀ ପିନ୍ଧିଥିଲି। ଆକ୍ଚୁଆଲି ଭିଡ଼ିଓଟା ମୁଁ ଆଗରୁ କରିସାରିଥିଲି, କିନ୍ତୁ ଯେଉଁମାନଙ୍କର ବାର୍ଥଡେ ଥାଏ ତ ସେଇ ଡେଟ୍ରେ ହିଁ ମୋତେ ଅପଲୋଡ଼ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ତ ଅପଲୋଡ଼ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ କ'ଣ କି ଆଗେ ଭିଡ଼ିଓଟା ବନେଇ ଦେଉଛି, କିନ୍ତୁ ମଝିରେ ଗୋଟେ କ୍ଲିପ୍, ତାପରେ ନେକ୍ସଟ ଦିନ ଯେଉଁଦିନ ମୋର ଅପଲୋଡ଼ କରିବା ଥିବ ସେଇଦିନ ମୁଁ ଭିଡ଼ିଓ କରୁଛି, ପୁଣି ତାକୁ ଏଡ଼ିଟ୍ କରୁଛି, ଏଡ଼ିଟ୍ କରିସାରିକି ତାପରେ ମୁଁ ଅପଲୋଡ଼ କରୁଛି। ତେଣୁ ଏବେ ନିହାତି ସମସ୍ତେ କନଫ୍ୟୁଜ୍ ସାର୍, ଦିଦି ହଠାତ୍ କ'ଣ ଡ୍ରେସ୍ ଚେଞ୍ଜ କରିଲେ? ତ ରିଜନ୍ ହେଉଛି ଏଇଆ। ତ ଏମିତି ମୁଁ ଆପଣମାନଙ୍କ ପାଖରେ ୱିଶ୍ ବି କରିଦେବି, ସମସ୍ତଙ୍କ ନାଁ ବି ନେଉଥିବି, ମୋ ଡେଲି ବେସିସ୍ରେ ବି ଯାହା ଯାହା କରେ ସେଟା ବି ଆପଣମାନଙ୍କ ପାଖରେ ସେୟାର କରିବି ଆଉ ତା ସହିତ କିଛି ଟିପ୍ସ ବି ଦେବି। ନ୍ୟାଚୁରାଲ୍ ଟିପ୍ସ ହିଁ ମୁଁ ଦେବି, ସେଟା ନିହାତି ଫଲୋ କରିବେ ଆଉ ବେନିଫିଟ୍ ବି ପାଇବେ। ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣମାନେ ନିହାତି ବେନିଫିଟ୍ ପାଇବେ। ତ ଏମିତି ଦେଖୁଥାନ୍ତୁ ଆଉ
ତ ବହୁତ ଜଣ ମୋତେ କହୁଛନ୍ତି, ଦିଦି, ତୁମ କଥା ଶୁଭୁ ନାହିଁ, ବହୁତ ଧୀରେ କହୁଛ, ଟିକେ ଜୋରସେ କୁହ। ଆକ୍ଚୁଆଲି କ'ଣ କି ମୋ ମୋବାଇଲ ଟିକେ ସ୍ପିକର ପ୍ରୋବ୍ଲେମ୍ ହେଇଛି। ଏବେ ତ ଲକଡାଉନ୍ ହେଇଛି, ମୋ ସ୍ପିକର ବି ଠିକ୍ ବି କରିପାରିବି, ତ ସେଇଟାରେ ହିଁ ମୁଁ ଚଲେଇଛି ଭିଡ଼ିଓ ବନେଇବା। ତ ପ୍ଲିଜ୍ ସମସ୍ତେ ଟିକେ ଆଡ଼ଜଷ୍ଟ କରିଦେଉଥିବେ, ଟିକେ ଇୟର କର୍ଡ଼ ଦେଇକି ନିହାତି ଟିକେ ଦେଖୁଥିବେ। ଆଉ ତ ମୁଁ ବେଶୀ ଜୋରସେ କଲେ କ'ଣ କି ଏଠି ସାଇଡ଼୍ରେ ସମସ୍ତଙ୍କୁ ଶୁଭିବ, ସମସ୍ତେ ଭାବିବେ ଆଙ୍କ ବହୁ ପାଗଳ ହେଇଯାଇଛି କ'ଣ, ଆପେ ଆପେ ବକ୍ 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 ହଉଛି। ତ ସେଇଥିପାଇଁ ମୁଁ ଟିକେ ଯେତିକି ପାରିବି ସେତିକି ହିଁ ମାନେ ଭଏସ୍ ଦେବି। ତ ପ୍ଲିଜ୍ ସମସ୍ତେ ଟିକେ ଇଗ୍ନୋର କରିବ, ତ ତାକୁ ଟିକେ ଆଡ଼ଜଷ୍ଟ କରିକି ଶୁଣିବେ।
ତ ମୁଁ ଏବେ ଆସିଛି ଟିକେ ବାହାରକୁ, ଦୁଇଟା ପୋଟଳ ଦେଖିବା ତୋଳିବି। ଆଉ ହେଉଛି ଜେସିବି ଆସିଛି, ତ ମୁଁ ବି କହିଲି ଟିକେ ଯାଏ ଦେଖିବା ଜେସିବି ଖୋଳା କେମିତି କ'ଣ ଚାଲିଛି। ତ ମୁଁ ଯେତେବେଳେ ଯିବା ଆଗରୁ ଦେଖିଲି ଏଠି ବହୁତ ଦୁଇଟା ବଡ଼ ବଡ଼ ହେଇଥିଲା ପୋଟଳ। ତ ମୁଁ ଆଉ ସହିପାରିଲିନି, ମୁଁ ଯାଉଛି ଆଉ ତୋଳିକି ନେଇଯାଏ। ତ ଦେଖିପାରୁଥିବ କେତେ ବଡ଼ ବଡ଼ ହେଇଛି, ଆଉ ସେଠି ଜେସିବି ଠିଆ ହେଇଛି। ତ ମୁଁ ଦେଖିବି ଆପଣମାନଙ୍କୁ କେମିତି ଆମର ମାଟି ଖୋଳା ହେଉଛି, ସେଇଟା ତ ସମସ୍ତେ ଜାଣିଛନ୍ତି, ବଟ୍ ମୁଁ ବି ଦେଖେଇବି। ତ ମୁଁ ଏବେ ଟିକେ ପାଖକୁ ଆସିଲି, ମୋତେ ହବି ବୋଉ ଡାକିଲେ, କହିଲେ ଚାଲ ଦେଖିବୁ ଚାଲ।
ତ ଜଣେ ଦୁଇ ଜଣ ସବସ୍କ୍ରାଇବ୍ କରିଥିଲେ କି ଦିଦି, ଆମ ଫେସ୍ ଖରାରେ କଳା ପଡ଼ିଯାଇଛି, ଆମର ହେଉଛି ବେକ ଏଇ ପୋର୍ସନଟା କଳା ପଡ଼ିଯାଇଛି, ଆଉ ହେଉଛି ଆମ ମୁହଁ ମାନେ ଫେସ୍ ଗ୍ଲୋ କରୁନି, ଆମେ କ'ଣ କରିବୁ?
ତ ମୁଁ ବି ଚାଲି ଆସିଲି, ଆଉ ହବି ବି ସେଇଠି ଠିଆ ହେଇଛନ୍ତି। ତ ଆମର ଏଇଟା ହେଉଛି ଟିକେ ଇଏ ହେଉଛି ତଳ ମାଟି ଆସିକି ଟିକେ ଉପରେ
କିଛି ହୋମମେଡ୍ ରେମେଡି ଆମକୁ କୁହ।
ଦେଖ, କୌଣସି ଚିହ୍ନ ଯଦି ଛଡ଼େଇବାର ଅଛି ତ ଯେକୌଣସି ଜିନିଷ, ବ୍ରଣର ଦାଗ ହଉ, ଫେସ୍ର ଡାର୍କ ସର୍କଲ୍ ହଉ, ୟା ଫିର୍ ଆମର ବେକରେ ହଉ କି କହୁଣୀରେ ହଉ, ଆମ ଫେସ୍ର ହଉ, ଯଦି ଆମର କଳା ମାନେ ବିଶେଷ ଦେଖାହେଉଥିବ ଯେଉଁ ଜାଗାରେ, ତ ଲେମ୍ବୁ ହେଉଛି ଫାଷ୍ଟ।
ତାକୁ ପୁରା ପ୍ଲେନ୍ କରାହେଉଛି। ତ ସେଇଥିପାଇଁ ମୁଁ ବି ଟିକେ ଆସିକି ଟିକେ ଦେଖି ଯାଉଛି, ଟାଇମ୍ ପାସ୍ ହେଇଯାଉଛି। ତ ମୁଁ ଏବେ ଆସି ପହଞ୍ଚିଲି ରୋଷେଇ ଘରକୁ। ତେଣୁ ମୁଁ ତ ସେଇଠି ଟିକେ ହବି ଡାକିଲେ, ତ ମୁଁ ଦେଖିବାକୁ ପଳେଇଲି। ଦେଖିକି ଆସିଲେ, ମୋତେ ବହୁତ ଜୋରସେ ଭୋକ ଲାଗିଥିଲା, ଯେହେତୁ ସକାଳେ ବ୍ରେକଫାଷ୍ଟ କିଛି କରିନଥିଲି। ତ ମୁଁ ବ୍ରେକଫାଷ୍ଟରେ ଭାବିଲି ଯାଉଛି ମୋ ପାଇଁ ଟିକେ ଉପମା କରିଦେବି।
ଯେଉଁଟା ପ୍ରଥମେ ହେଉଛି ଲେମ୍ବୁ।
ତ ଆଉ ସମସ୍ତେ ଖାଇସାରିଥିଲେ, ବାକି ମୁଁ ରହିଯାଇଥିଲି, ବହୁତ ଲେଟ୍ ହେଇଥିଲା।
ଲେମ୍ବୁ ହିଁ ଆମର ସେସବୁ ଜିନିଷକୁ ରିମୁଭ୍ କରିବାରେ ମାନେ ହେଲ୍ପ କରେ।
ତ ମୁଁ ମୋ ପାଇଁ ହିଁ ଉପମା କରିଲି।
ଲେମ୍ବୁ, ହଳଦୀ, ତ ଏସବୁ ଜିନିଷ ୟୁଜ୍ କଲେ ଆମର ମାନେ ଯେତେ ବ୍ଲାକ୍ ସ୍ପଟ୍ ହଉ କି ଡାର୍କ ସର୍କଲ୍ ହଉ କି ଆମର ଯେଉଁ ବେକରେ କହୁଣୀର ଯଦି ଆମର କଳା ମାନେ ପଡ଼ିଯାଇଥିବ, ତ ସେଟା ସେ ରିମୁଭ୍ କରିବ। ତାକୁ କେମିତି ୟୁଜ୍ କରିବେ ମୁଁ କହୁଛି। ଫାଷ୍ଟ ଲେମ୍ବୁରେ ରସ କାଢ଼ିଦେବେ ଚୁପୁଡ଼ିକି, ଆଉ ତାର ଚୋପା ଆଉ ରସକୁ ନେଇକି ଆପଣ ଯଦି ବେକରେ କଳା ଦାଗ ହେଇଛି, ତାକୁ ଘଷିକି ଘଷିବେ। ତାକୁ ଘଷିକି ମାନେ କିଛି ସମୟ ସ୍କ୍ରବ୍ କରିବେ। ତ ସ୍କ୍ରବ୍ କରିବେ, ତାକୁ ଅଧଘଣ୍ଟା ଛାଡ଼ିଦେବେ, ତାପରେ ତାକୁ ଧୋଇଦେବେ। କହୁଣୀରେ ବି ସେମିତି। ତ ଲେମ୍ବୁ ରସ ବି ଯଦି ଡାର୍କ ସର୍କଲ୍ ପଡ଼ୁଥିବ କି ବ୍ରଣର ଚିହ୍ନ ହେଇଯାଇଥିବ କି ଫେସ୍ ଗ୍ଲୋ କରୁନି, ତ ଲେମ୍ବୁ ରସ ବି ମାନେ ସ୍କ୍ରବ୍ କରିବେ ଏମିତି ଏମିତି ଭାବରେ, ପୁରା ଯେମିତି ପାର୍ଲରରେ ଯେମିତି ସ୍କ୍ରବ୍ କରନ୍ତି, ତ ଏଇ ଟାଇପ୍ର ଏମିତି ଏମିତି ହେଇକି ଆପଣଙ୍କର ଏସବୁ ଜାଗା ମାନଙ୍କର ସବୁ ସ୍କ୍ରବ୍ କରିବେ, ତ ବହୁତ ବେନିଫିଟ୍ ମିଳିବ। ଆଉ ଯଦି ବହୁତ ହେଇଯାଇଥିବ, ତ ଆପଣ ଡେଲି ୟୁଜ୍ କରନ୍ତୁ, ବେନିଫିଟ୍ ପାଇବେ। ଯଦି ଲେମ୍ବୁକୁ ଯଦି କ୍ରିମ୍ ହିସାବରେ ୟୁଜ୍ କରିବାକୁ ଚାହୁଁଛନ୍ତି, ତ କ'ଣ କରିବେ କି ଗୋଟେ ଲେମ୍ବୁକୁ ଗରମ ପାଣିରେ ଭଲ ଭାବରେ ଫୁଟେଇ ଦେବେ। 15-20 ମିନିଟ୍ ତାକୁ ଫୁଟେଇ ଦେବେ। ଫୁଟେଇକି ତ ତାକୁ ଲେମ୍ବୁକୁ 20 ମିନିଟ୍ ଖଣ୍ଡେ ଫୁଟେଇ ଦେବେ ପାଣିରେ। ତାକୁ ଫୁଟିଲା ପରେ ତାକୁ କାଢ଼ିଦେବେ। ସେତେବେଳେ ସେ ଥଣ୍ଡା ଟିକେ କରିଦେବେ ତାକୁ। ଯେତେବେଳେ ସେ ଗରମ ହେଇଥିବ ନା, ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବ। ଥଣ୍ଡା ହେଇସାରିଲା ପରେ ସେ ଲେମ୍ବୁଟାକୁ ନେଇକି ଟିକେ ଗ୍ରେଟ୍ କରିଦେବେ। ଯେଉଁ ଆପଣଙ୍କର ହେଉଛି ଯେଉଁ ଗ୍ରେଟ୍ ଥାଏନି କି ମୁଁ ଟାଇପ୍ର ଜିନିଷରେ, ତ ଏଇଟାରେ ଏମିତି ଗ୍ରେଟ୍ କରିକି ତାର ସବୁ ମାନେ ସେ ଲେମ୍ବୁଟାକୁ ହିଁ ଗ୍ରେଟ୍ କରିଦେବେ। ୟେଲୋ ୟେଲୋ ସବୁ ଯେଉଁ ବାହାରିବ, ଯେଉଁ ତାର ହେଉଛି କ୍ୱାଣ୍ଟିଟି, ସରି, ତାର ଯେଉଁ ବାହାରି ୟେଲୋ ୟେଲୋ ଯେଉଁ ବାହାରିବ, ତାର ହେଉଛି ତାର ଯେଉଁ ଅଂଶଟାକୁ କ'ଣ କରିବେ କି ଗୋଟେ ମାନେ ଡବାରେ ତାକୁ ଷ୍ଟୋରେଜ୍ କରିକି ରଖିବେ। ସେଥିରେ ଟିକେ ଜଷ୍ଟ ଏଲୋଭେରା ଜେଲ୍ ମିଶାଇ ଦେବେ, ତାକୁ ବେଶୀ ଦିନ ଲାଷ୍ଟିଂ କରିବା ପାଇଁ। ତ ତାକୁ ଷ୍ଟୋରେଜ୍ କରିକି ରଖିବେ। ପ୍ରତ୍ୟେକ ଦିନ ରାତିରେ ଯେଉଁମାନଙ୍କର ଫେସ୍ରେ ଗ୍ଲୋ ନାହିଁ, ମୁଁ ସେଇମାନଙ୍କୁ କହୁଛି। ଆଉ ଯଦି ଡାର୍କ ସର୍କଲ୍ ହେଇଯାଇଥିବ କି ବ୍ଲାକ୍ ସ୍ପଟ୍ ଆସିଯାଇଥିବ, ତ ସେଇମାନଙ୍କୁ ମୁଁ କହୁଛି, ସେମାନେ ଏଇ କ୍ରିମ୍କୁ ନାଇଟ୍ କ୍ରିମ୍ ହିସାବରେ ୟୁଜ୍ କରିପାରିବେ। ଏଇଟା ଗୋଟେ ନାଇଟ୍ କ୍ରିମ୍, ସମର୍ ପାଇଁ ବି ବେଷ୍ଟ ଅଛି। ତ ଏଇଟା ନାଇଟ୍ କ୍ରିମ୍ ହିସାବରେ ସମସ୍ତେ ୟୁଜ୍ କରିପାରିବେ। ଯେକୌଣସି ସ୍କିନ୍ ହେଉ, ଏଇଟା ୟୁଜ୍ କରିପାରିବେ। ଲେମ୍ବୁଟାକୁ ଭଲ ଭାବରେ ଫୁଟେଇକି ତାକୁ ଗ୍ରେଟ୍ କରିକି ତାର ଯେଉଁ ବାହାରିବ ୟେଲୋ ୟେଲୋ କଲର୍, ଯେଉଁ ଯେକୌଣସି ଯାହା ବି ଗ୍ରେଟ୍ କରିବେ, ଯାହା ତାର ବାହାରିବ ଲେମ୍ବୁର ଚୋପାରୁ, ତ ସେଇଟାକୁ ଆପଣ ଫେସ୍ରେ ପ୍ରତ୍ୟେକ ଦିନ ରାତିରେ ଲଗେଇକି ଶୋଇଯିବେ। ତାପରେ ତାକୁ ସକାଳକୁ ରିମୁଭ୍ କରିଦେବେ। ଦେଖିବା ଆପଣଙ୍କର ଡେଲି ଆପଣ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କର ଫେସ୍ରେ କେତେ ପରିବର୍ତ୍ତନ ହେଉଛି। ତ ମୋର ଏଠି ଉପମା ରେଡ଼ି ହେଇଗଲାଣି। ମୋତେ ତ ବହୁତ ଜୋରସେ ଭୋକ ଲାଗିଲାଣି, ଆଜି ବହୁତ ଲେଟ୍ ହେଇଯାଇଛି। ମୁଁ ରୋଷେଇ ଘରକୁ ଆସିଲି, ତାପରେ ହବି ଡାକିଲେ କି ଚାଲ ଦେଖିବୁ ଜେସିବିରେ କେମିତି ଟାଣୁଛନ୍ତି, ମାଟି ଖୋଳା ହେଉଛି, ଆଉ ହେଉଛି ଚାଲ ଦେଖିବୁ। ମୁଁ ସେଇଥିପାଇଁ ମୋତେ ଡାକିକି ନେଇକି ଗଲେ, ତ ମୁଁ ଗଲି, ନହେଲେ ମୁଁ ଯାଇନଥାନ୍ତି। ସେ ମୋତେ ଜବରଦସ୍ତି ଡାକିକି ନେଇକି ଗଲେ। ତ ଆମର ଆକ୍ଚୁଆଲି ଡାଇରୀ ଫାର୍ମ ଅଛି। ତ ଆମର ଯେଉଁ ଡାଇରୀ ଫାର୍ମରେ 20-30ଟା ଗାଈ ରହୁଛି। ତ ସେଥିରେ କ'ଣ କି ବହୁତ ଛୋଟ ଯେଉଁ ଡାଇରୀ ଫାର୍ମ ଅଛି, ସେଟା ଟିକେ ଦୂରରେ ଅଛି ଆଉ ଛୋଟଟେ ଅଛି। ତ ସେଇଥିପାଇଁ ସେଟାକୁ ଆମର ଏଇଠି ପାଖରେ କରିବା ପାଇଁ ମାନେ ଟିକେ ବଡ଼ ଜାଗା ଦରକାର। ତ ସେଇଥିପାଇଁ ଆମ ଯେଉଁ ଜାଗାଟା ଅଛି, ତଳ ଜାଗାଟା, ସେଇଟାକୁ ଆମେ ବହୁତ ବଡ଼ ଟାଇପ୍ରେ କରିବା, ଯେମିତି ଆଗକୁ ଆମେ ଆଉ ଅଧିକା ଗାଈ ରଖିପାରିବା। ତ ସେଇଥିପାଇଁ ସେଟାକୁ ଜେସିବି ଆସିକି ତାକୁ ଖୋଳାଖୋଳି କରୁଛି। ତ ସେଇଟାକୁ ସେ ଡାକୁଛନ୍ତି, ଚାଲ ଚାଲ ଦେଖିବୁ ଚାଲ। ତ ଯାହା ହଉ, ତାଙ୍କ କଥା ରଖିବାକୁ ପଡ଼ିଲା। ମୁଁ ଗୋଟେ ଗଲି, ତାଙ୍କୁ ଗୋଟେ ଖୁସି ଲାଗିଲା। ତ ମୁଁ ସାଙ୍ଗେ ସାଙ୍ଗେ ଦେଖିକି ପଳେଇ ଆସିଲି। ବହୁତ ବାହାରେ ଗରମ ଗୁଳୁଗୁଳି କରୁଛି। ତାପରେ ସକାଳେ ମୁଁ 2-3 ଥର ଖାଇ, ପ୍ରଥମେ ହେଉଛି ବିସ୍କୁଟ ଖାଇବି। ତ ଚାହା ମୁଁ ସ୍କିପ୍ କରିଦେଇଛି, ସେଥିପାଇଁ ମୋତେ ଭୋକ ବେଶୀ ଲାଗୁଛି। ତ ମୁଁ ଏଠି ସକାଳେ ବିସ୍କୁଟ ଗୋଟେ ଖାଇବି, ତାପରେ ହେଉଛି ମୁଁ ଗଜା ବୁଟ ଗଜା ମୁଗ ଖାଇବି, ତାପରେ ଯାହା ହେଲେ ଗୋଟେ କରିକି ଖାଇବି। ମୁଁ ଏବେ ମୋତେ ବହୁତ ଜୋରସେ ଭୋକ ଲାଗିଲା, ତ ମୁଁ ଭାବିଲି କ'ଣ ଖାଇବି କ'ଣ ଖାଇବି, ବସି ବସି ଉପମା ଆସିଲି ଦୁଇଟା କରିକି ଉପମା ଖାଇବି ବାସ୍। ତାପରେ ମୁଁ ରୋଷେଇ କରିବା ମୁଁ ଷ୍ଟାର୍ଟ କରିଦେବି।
ତ ମୋ ଉପମା ରେଡି ହେଇଯାଇଛି। ଦେଖିପାରୁଥିବେ ମୋ ଉପମା, ଆଉ ବହୁତ ଟେଷ୍ଟି ହେଇଥିବ। ମୁଁ କହୁଛି ଯେମିତି ଯିଏ ଖାଏ, ଯିଏ କରେ ସେ, ସରି, ଯିଏ କରେ ସିଏ କହିବା କଥା, ଯିଏ ଖାଏ ସିଏ କହିବ ଯେ ଟେଷ୍ଟ କେତେ ହେଇଛି। ତଥାପି ମୋ ଉପମା ଦେଖିକି କିଏ କହିପାରିବେ ଭଲ ହେଇଛି କି ଖରାପ ହେଇଛି, ବିନା ସରି ପିଆଜ ରସୁଣ ପଡ଼ିଛି, ସରି, ରସୁଣ ନୁହଁ, ପିଆଜ। ତ ଆଜି ମୁଁ ଏକୁଟିଆ ଖାଇବାର ଥିଲା, ତ ସେଥିପାଇଁ ମୁଁ ଏକୁଟିଆ ବନେଇଛି। ହେଉଛି ହବି ସକାଳେ ଅଲରେଡ଼ି ଖାଇସାରିଲେଣି। ଆଉ ହେଉଛି ମାଆଙ୍କର ଟିକେ ଦେହ ଭଲ ନାହିଁ, ତ ସେ ବି କହିଲେ ନା ମୁଁ ଖାଇବିନି। ସେ ତାଙ୍କର କ'ଣ ଗୋଟେ ଏମିତି କାଢ଼ା ମାଡ଼ା କରିକି ପିଇଛନ୍ତି, ଆଉ ତ ସେଥିପାଇଁ ସେ କହିଲେ ମୁଁ ଖାଇବିନି, ତ ମୁଁ ମୋ ପାଇଁ ବନେଇଛି।
ତ ଦେଖିକି କହିବେ କେମିତି ହେଇଥିବ ମୋର ଉପମା, ନିହାତି ଟେଷ୍ଟ ହେଇଥିବ କି ନାହିଁ। ତ ମୁଁ ଏବେ ଆକୁ ଖାଇବି। ମୋତେ ବହୁତ ଜୋରସେ ଭୋକ ଲାଗିଲାଣି। ଗରମ ଗରମ ଖାଇବାର ଯେଉଁ ମଜା, ମୁଁ ସବୁ ଜିନିଷ ଗରମ ଗରମ ଖାଇପାରେନି ବା ଗୋଟେ ଗୋଟେ ଜିନିଷ ଖାଇପାରେ। ଉପମା ମୋତେ ଟିକେ ଗରମ ଖାଇବାକୁ ଭଲ ଲାଗେ। କାହାକୁ ଗରମ ଗରମ ଉପମା ଖାଇବାକୁ ଭଲ ଲାଗେ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୁଁ ଏବେ ଟେଷ୍ଟ କରି କହୁଛି କେମିତି ହେଇଛି। ଭଲ ହେଇଥିଲେ ବି ଭଲ କହିବି, ଖରାପ ହେଇଥିଲେ ଖରାପ କହିବି, ମୁଁ କିଛି ଲୁଚେଇବିନି। ପରଫେକ୍ଟ ହେଇଛି। ଲଙ୍କା ଅଧିକା ପଡ଼ିଗଲା, ବଟ୍ ମୋତେ ଲଙ୍କା ଅଧିକା ପକେଇ ଖାଇତେ ଭଲ ଲାଗେ ଉପମାରେ। ତ ହଁ, ମୁଁ କହୁଥିଲି କି ଭିଟାମିନ୍ ଇ ମୁଁ କାହିଁକି ୟୁଜ୍ କରିପାରୁନି କ୍ୟାପସୁଲ୍। ମୁଁ ୟୁଜ୍ ଏଥିପାଇଁ କରୁନି କି ମୁଁ କ୍ଷୀର ୟୁଜ୍ ବହୁତ କରେ, ସେଇଟାରେ ହିଁ ମୋ ଫେସ୍ ଗ୍ଲୋ କରେ, 100% ଗ୍ଲୋ କରେ। ବହୁତ ଜଣଙ୍କର କହୁଛନ୍ତି ଏଲର୍ଜି ହେଉଛି, ମାନେ କୁଣ୍ଡେଇ ହେଉଛି, ବଟ୍ ମୁଁ ଯେତିକି ଜଣଙ୍କୁ କହିଛି ତ ସେମାନଙ୍କର କୌଣସି ସେମିତି ରିଆକ୍ସନ୍ ହେଇନାହିଁ। ବଟ୍ ଜଣେ ସବସ୍କ୍ରାଇବର କହିଲେ କି ଦିଦି, ମୋର କୁଣ୍ଡେଇ ହେଉଛି। ତ ତମେ ଯଦି କୁଣ୍ଡେଇ ହେଉଛି, ତ ମୁଁ କହିଛି ସେଟାକୁ ତମେ ଆଳୁ ପେଷ୍ଟକୁ ମାନେ ତା ରସ ବାହାର କରିକି ବି ୟୁଜ୍ କଲେ ବି ଫେସ୍ ଗ୍ଲୋ କରିବ। ତ ସେଟା ବି ଡେଲି ବେସିସ୍ରେ ୟୁଜ୍ କରିବେ। ତା ମାନେ ନୁହେଁ ଯେ ସପ୍ତାହକୁ ଥରେ କରିବା ଆଉ ଆମକୁ 15 ଦିନ ଥରେ ରେଜଲ୍ଟ ଦରକାର, ସେମିତି ହେବ ନାହିଁ। ଡେଲି ଆପଣ ୟୁଜ୍ କରିବାକୁ ପଡ଼ିବ, ଯେହେତୁ ନ୍ୟାଚୁରାଲ ଜିନିଷ, ତ ଡେଲି ୟୁଜ୍ କରିବେ। ତ ମୁଁ ଭିଟାମିନ୍ ଇ କ୍ୟାପସୁଲ୍ ୟୁଜ୍ ଏଇଥିପାଇଁ କରୁନି କି ମୋର କ୍ଷୀର ସର ବହୁତ କାମ ଆସୁଛି। ମୁଁ ଯେତେବେଳେ କ୍ଷୀର ସହ ମାନେ ସ୍କ୍ରବ୍ କରୁଛି ମୋ ଫେସ୍ରେ, ତ ମୋର ଅଲରେଡ଼ି ଅଏଲି ଅଏଲି ଫେସ୍, ମାନେ ଯେହେତୁ କ୍ଷୀରରୁ ଘିଅ ହିଁ ବାହାରେ, ତ ସେଇଟା ମାନେ ପୁରା ପିଓର। ମୁଁ ଯେଉଁ କ୍ଷୀର ୟୁଜ୍ କରେ ସେଥିରେ ପାଣି ଜମାରୁ ମିଶା ଯାଏନି। ଯେତେବେଳେ ଆମ ଡାଇରୀ ଫାର୍ମରୁ କ୍ଷୀରଟା ଆସେ, ତ ବିନା ପାଣି ବାଲା ଆସେ, ତ ମୁଁ ସେଇଟାରୁ 2-4 ଚାମଚ କାଢ଼ି ଦିଏ, ତାକୁ ମୁଁ ବହୁତ ଭଲ ଭାବରେ ସ୍କ୍ରବ୍ କରେ। କେତେବେଳେ ମୁଁ ଦେଖିବି ମୁଁ କେଇଭଳିଆ ୟୁଜ୍ କରୁଛି ମୋ ଫେସ୍ରେ। ତ ସେଟାକୁ ମୁଁ ସବୁବେଳେ ଲଗେଇକି ତାକୁ ମୁଁ ଅଧଘଣ୍ଟା ଛାଡ଼ିଦେବି। ଅଲରେଡ଼ି ମୁଁ ଯେତେବେଳେ ମୁଁ ଅଧଘଣ୍ଟା ଛାଡ଼ିଦେବି, ତ ମୋ ଫେସ୍ରେ ଦେଖିବେ, ମାନେ ମୁଁ ଦେଖେଇଦେବି କେମିତି ଦେଖାଯାଉଛି। ତ ସେଇଭଳିଆ ପୁରା ଗ୍ଲୋ କରିବ। ତାପରେ ମୋତେ କୌଣସି ୟୁଜ୍ କରିବାକୁ ପଡ଼େନି, ନାଇଁ ଫେସ୍ ୱାଶ୍ ୟୁଜ୍ କରେନି, ସାବୁନ ମୁଁ ବେଶୀ ଫେସ୍ରେ ୟୁଜ୍ କରେନି, ମୁଁ ନର୍ମାଲି ଏମିତି ହିଁ ରଖେ। ଫେସ୍ ୱାଶ୍ ହେଉଛି ମୁଁ କେବେ ବି ୟୁଜ୍ କରେନି, କାରଣ ମୁଁ ଯେତିକି ବି ହୋମମେଡ୍ ୟୁଜ୍ କରୁଛି, ତ ସେଥିରେ ମୋତେ ବହୁତ ବେନିଫିଟ୍ ମିଳୁଛି। ମୋତେ ଫେସ୍ ୱାଶ୍ କିଛି ଜରୁରତ ହିଁ ପଡ଼ୁନାହିଁ। ତ କ୍ଷୀର ଗୋଟେ ଏମିତି, ସେଟା ବହୁତ ମାନେ ଫେସ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଲେମ୍ବୁ ହେଉଛି ଦାଗ, ତମର ଡାର୍କ ସର୍କଲ୍, ବ୍ରଣ ଏସବୁ ପାଇଁ ବହୁତ ଇଏ କରେ। ଆଉ ହଳଦୀ ବି ଆମର ବହୁତ କିଛି ଜିନିଷକୁ ରିମୁଭ୍ କରିଦେବ। ଯଦି ହଳଦୀରେ ବି ଲେମ୍ବୁ ମିଶାଇ ଦେବେ, ଆଉ ହେଉଛି ତ ବେସନ ମିଶାଇକି ତାକୁ ବହୁତ ଭଲ ଭାବରେ ଫେସ୍ରେ ଲଗାଇବେ, ସେ ବି ଗୋଟେ ପ୍ୟାକ୍ ହିସାବରେ, ଫେସ୍ ପ୍ୟାକ୍ ହିସାବରେ ସେଟା ବେନିଫିଟ୍ ମିଳିବ। ଆଉ ହେଉଛି କୌଣସି ଜିନିଷର ଏଟା ହେଉଛି, ଯେହେତୁ ଆମେ ହୋମମେଡ୍ ୟୁଜ୍ କରୁଛେ, ଏଥିରେ କୌଣସି ସାଇଡ୍ ଇଫେକ୍ଟ ନାହିଁ। ତ ଆପଣମାନେ ସମସ୍ତେ ୟୁଜ୍ କରନ୍ତୁ, ତାପରେ ବେନିଫିଟ୍ ପାଇପାରିବେ। ଡେଲି ଆପଣ ୟୁଜ୍ କରନ୍ତୁ। ଲକଡାଉନ୍ ଏବେ ଅଛି, ଆରାମସେ ଘରେ ବସିକି ତ ଇଏ କରିପାରିବେ। ଗୋଟେ ହେଉଛି ଲେମ୍ବୁର ଆପଣ ରସରେ ତାକୁ ଚୋପାକୁ ନେଇକି ଘଷିବେ। ସେକେଣ୍ଡ ହେଉଛି ଆଳୁ ପେଷ୍ଟ କରିକି ତାର ରସ ଚୁପୁଡ଼ିକି ବାହାର କରି ତାକୁ ଆପଣ ଫେସ୍ରେ ଲଗେଇ ପାରିବେ। ଥାର୍ଡ ହେଉଛି ବେସନ, ହଳଦୀ, ତା ସହିତ ଆଲୋଭେରା ଜେଲ୍, ଆଉ ହେଉଛି ତାପରେ ହେଉଛି ସେଗୁଡ଼ାକୁ ମିଶେଇକି ଦହି, ହଁ ସରି, ତା ସହିତ ଦହି ବି ମିଶେଇ ଦେବେ। ତ ଏସବୁ ଫେଟିକି ଗୋଟେ ପ୍ୟାକ୍ ତିଆରି କରି ଫେସ୍ ଲଗେଇବେ, ତ ଅଟୋମେଟିକାଲି ଆପଣଙ୍କ ଫେସ୍ରେ ପରିବର୍ତ୍ତନ ଆସିବ। ଯେଉଁ ଯାହାଙ୍କର ଫେସ୍ ହେଉଛି କଳା ପଡ଼ିଯାଇଛି ଖରା ଇଏରେ, ମାନେ ପୁରା ବେଣ୍ଡ ବାଜିଯାଇଛି ଫେସ୍ର, ତ ସେମାନେ ବି ୟୁଜ୍ କଲେ ଦେଖିବେ ବେନିଫିଟ୍ ନିହାତି ମିଳିବ। ଆପଣ ୟୁଜ୍ କରନ୍ତୁ ଆଉ ମୋତେ କହିବେ। ମୁଁ ଏସବୁ ୟୁଜ୍ କରେ, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ନିହାତି ଆପଣ ୟୁଜ୍ କରନ୍ତୁ ଆଉ ଜାଣିପାରିବେ। ଟମାଟୋ ରସ ବି ବହୁତ ଇମ୍ପୋର୍ଟାଣ୍ଟ ଆମ ଫେସ୍ ପାଇଁ। ମୁଁ ବି ଟମାଟୋ ରସରେ ସେଥିରେ ଚିନି ପକେଇକି ମୁଁ ସ୍କ୍ରବ୍ କରେ। ମୁଁ ପ୍ରିଭ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ତ ସେଇଭଳିଆ ଯଦି ଆପଣମାନେ ୟୁଜ୍ କରିବେ, ଆପଣଙ୍କର ଫେସ୍ ଆରାମସେ ମାନେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି, ତ ମୁଁ ଏବେ ଖାଇ ନେଉଛି। ଆଉ କେଉଁମାନେ ଖାଇବେ ଚାଲି ଆସିବେ, ମୁଁ ବନେଇକି ଦେବି।
ତ ମୁଁ ଏବେ ଆସିଯାଇଛି ରୋଷେଇ ଘରକୁ। ଆଉ ମୁଁ ଆକ୍ଚୁଆଲି ଆଜି କରିବି ହେଉଛି ପୋଟଳ କୋରମା କରିବି, ପୋଟଳ ଆଳୁ ରସା ବି କରିବି। ତ ଦୁଇ ଟାଇପ୍ର ହେବ। ପୋଟଳ କୋରମାଟା ମୋତେ ମୋର ପସନ୍ଦ, ତେଣୁ ମୁଁ ପୋଟଳ କୋରମା କରିବା ପାଇଁ ତାକୁ ରେଡ଼ି କରୁଛି। ମୁଁ ତାକୁ ଆଗେ ପୋଟଳ ଆଳୁଟାକୁ ବହୁତ ଭଲ ଭାବରେ ତାକୁ ଟିକେ ଫ୍ରାଏ କରିଦେଉଛି। ତାପରେ ଲୁଣ, ହଳଦୀ ଏସବୁ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରି କାଢ଼ିଦେବି। ମସଲା ହିସାବରେ ମୁଁ ନେଇଛି ଏଠି ହେଉଛି କାଜୁ ନେଇଛି, ଜିରା ନେଇଛି, ଆଉ ହେଉଛି ଟିକେ ଚାରମଗଜ ପକେଇଛି, ଶୁଖିଲା ଲଙ୍କା, ଟିକେ ଧଣିଆ, ଏସବୁ ପକେଇକି ବହୁତ ଭଲ ଭାବରେ ପେଷ୍ଟ କରିଦେଇଛି, କାରଣ ପୋଟଳ କୋରମା ବି ସାଦା। ତ ତାରି ଭିତରେ ମୁଁ ପୋଟଳ ରସା ପାଇଁ ବି ଅଦା ମସଲା ପାଇଁ ସେଟା ବି ରେଡ଼ି କରିନେଉଛି, ତାକି ସେଟା ୟା ପରେ ସେଟା କରିବି, ତ ତାକୁ ବି ପେଷ୍ଟ କରିବାକୁ ପଡ଼ିବ। ତ ସିଏ ଭାଜିବା ଭିତରେ ମୁଁ ଏସବୁ ମସଲାକୁ ରେଡ଼ି କରିଦେଉଛି। ତ ମୋର ଏବେ ଭଜା ରେଡ଼ି ହେଇସାରିଲାଣି, ତ ମୁଁ ଏବେ ଯିବି ତାକୁ ମସଲା କଷିବାକୁ। ତ ସେଥିରେ ମୁଁ ଫାଷ୍ଟ ପକାଉଛି ଗୋଟା ମସଲା, ମାନେ ତେଜପତ୍ର, ଗୁଜୁରାତି, ଲବଙ୍ଗ ଏସବୁକୁ ଟିକେ ଟିକେ ମାନେ ଦରଛେଚା କରି ପକେଇଛି। ତାପରେ ମୁଁ ପେଷ୍ଟକୁ ପକାଇ ଦେଉଛି, ଯେଉଁଟାକୁ ମୁଁ ଏବେ କାଜୁ ସବୁ ପେଷ୍ଟ କରିଥିଲି, ତ ସେଥିରେ ସେଇଟାକୁ ବି ଏବେ ପକାଇଦେବି। ତାପରେ ମୁଁ ହଳଦୀ ଦେବି, ଲଙ୍କା ଗୁଣ୍ଡ ଦେବି, ସରି, ହଳଦୀ ଦେବି, କଲର୍ ଗୁଣ୍ଡ ଟିକେ ଦେବି, ମାନେ ଲାଲ କାଶ୍ମୀର ଲଙ୍କା ଗୁଣ୍ଡ ଯେଉଁଟାକୁ କୁହନ୍ତି କଲର୍ କରିବା ପାଇଁ, ତ ମୁଁ ସେଇଟା ଟିକେ ପକାଇବି। ତାପରେ ମସଲା ଦେଇକି ତାକୁ ବହୁତ ଭଲ ଭାବରେ କଷିବି। ନର୍ମାଲି ଏଇଭଳିଆ ହିଁ ସମସ୍ତେ ପୋଟଳ କୋରମା କରନ୍ତି, ତ ମୁଁ ବି ଏଇଭଳିଆ ହିଁ କରେ। ଆଉ ଯେଉଁମାନେ ପିଆଜ ପକେଇକି କରୁଥିବେ, ସାୟଦ ମୁଁ ଜାଣିନି ପୋଟଳ କୋରମାର ପଡ଼େ କି ନାହିଁ, ବଟ୍ ମୁଁ ପ୍ରଥମରୁ ପିଆଜ ବିନା ପିଆଜ ରସୁଣର କରିଛି। ତ ଏବେ ମୋର ମସଲା ହେଇଗଲାଣି, ତ ମୁଁ ଟମାଟୋ ପକାଇବି। ଟମାଟୋ ନ ପକାଇ ଟମାଟୋ ପ୍ୟୁରି ପକାଇଲେ ବି ବହୁତ ଜଲ୍ଦି ହେଇଯାଏ, ବଟ୍ ମୁଁ ଟମାଟୋ ପକାଇବାକୁ ଭୁଲି ଯାଇଥିଲି ତ ପ୍ୟୁରି କରିବାକୁ, ତ ମୁଁ ସେମିତି ଗୋଟା କାଟିକି ହିଁ ପକାଇ ଦେଉଛି। ତାରି ଭିତରେ ମୁଁ ଅଦା ଟିକେ ଛେଚି ମାନେ ଛେଲି ଦେଉଛି, ତାକୁ ପେଷ୍ଟ କରିବି, କାରଣ ମୋତେ ପୋଟଳ ରସା କରିବାର ଅଛି। ତ ସେଥିପାଇଁ ତାକୁ ବି ମୁଁ ରେଡ଼ି କରିଦେଉଛି। ସବୁ କିଛି କାଟି କୁଟାକି ଯୋଗାଡ଼ିକି ଜଲ୍ଦି ଜଲ୍ଦି ରୋଷେଇ କରିବାକୁ ପଡ଼ୁଛି, କାହିଁକିନା ମେଘ ବହୁତ ଜୋରସେ ସେଇ ସମୟରେ ଉଠିକି ଆସିଲାଣି, ମାନେ ଭୟଙ୍କର ଘଡ଼ଘଡ଼ି ମାରୁଥାଏ। ତ ମୁଁ କହିଲି ଯେତେ ଜଲ୍ଦି ରୋଷେଇ ସାରିବି, ଯେତେ ଜଲ୍ଦି ଭିଡ଼ିଓଟା ଟିକେ କମ୍ପ୍ଲିଟ୍ କରିବି, ମୋବାଇଲଟାକୁ ପୁରା ଇଏ କରିବି। ତ ମୋର ମସଲା ହେଇସାରିଲା ପରେ ମୋତେ ଟିକେ କସ୍ତୁରୀ ମେଥି ତାକୁ ଟିକେ ଘଷିକି ପକାଇଦେବି, ତାକି ଟିକେ ସ୍ମେଲ୍, ଟିକେ ଟେଷ୍ଟ ଟିକେ ବହୁତ ଟିକେ ଭଲ ଆସିବ। ତ କସ୍ତୁରୀ ମେଥିଟାକୁ ସବୁବେଳେ ସମସ୍ତେ ଫ୍ରିଜ୍ରେ ରଖୁଥିବେ, ବାହାର ଖରାପ ହେଇଯିବ। ଏବେ ବର୍ଷା ଦିନ ତ ସବୁକିଛି ଜିନିଷ ଖରାପ ହେଇଯାଉଛି। ତ ବହୁତ କେୟାରଫୁଲିର ଜିନିଷକୁ ସେଫଲି ରଖନ୍ତୁ, ତାକି ନଷ୍ଟ ନ ହୁଏ। ଏବେ ଲକଡାଉନରେ ବାହାରକୁ ଯିବା ବହୁତ ବିପଦ, ଆଉ ସବୁବେଳେ ଜିନିଷ ଆଣିବା ବି ବହୁତ ମାନେ ପସିବୁଲ୍ ନୁହେଁ। ତେଣୁ ସମସ୍ତେ ସବୁ ଜିନିଷ କେୟାର କରିକି ଯତ୍ନ ରଖନ୍ତୁ। ତ ମୋର ଏବେ ମସଲା ହେଇଗଲାଣି, ତ ମୁଁ ହାଲକା ଜଷ୍ଟ ପାଣି ଦେବି, ତାକୁ ଫୁଟେଇକି ତାପରେ କାଢ଼ିଦେବି। ତ ମୋର ଏବେ ପୋଟଳ ରସା ଖତମ ହେଇଯିବ। ତାପରେ ମୋ ନେକ୍ସଟ କ'ଣ ରେସିପି ତ ଏଇଟା ମୁଁ କରିବି, ବଟ୍ ସେଇଟା ମୁଁ ଆଉ ଦେଖେଇ ପାରିବିନି, ବହୁତ ଭିଡ଼ିଓ ଲଙ୍ଗ୍ ହେଇଯାଉଛି। ତ ମୁଁ ବହୁତ କିଛି ଟିପ୍ସ ଦେଉଛି, ବହୁତ ୱିଶ୍ କରୁଛି, ତ ସେଇଟାକୁ ବହୁତ ଭାବରେ ବଢ଼ିଯାଉଛି। ତ ମୁଁ ବେଶୀ ଭିଡ଼ିଓ ଦେଖେଇ ପାରିବିନି, ଜଷ୍ଟ ଯେଉଁଟା ଭଲ ଭଲ ରେସିପି ଥିବ, ଯେଉଁଟାକି ମୁଁ କରିଦେବି। ତ ଆଜିକା ଭିଡ଼ିଓ ମୋର ଏତିକି। ଆଉ ନେକ୍ସଟ ଭିଡ଼ିଓ ନେକ୍ସଟ ଦିନରେ ମୁଁ ନିହାତି ନେଇକି ଆସିବି ଆପଣମାନଙ୍କ ସହିତ ଢେର ସାରା କଥାବାର୍ତ୍ତା, ବହୁତ ବହୁତ ସାରା ଟିପ୍ସ, ବହୁତ ୱିଶ୍। ତେଣୁ ସମସ୍ତେ ନିଜର ଧ୍ୟାନ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, take care, love you.